ଶିକ୍ଷା ଆଉ ସଂସ୍କୃତି ଯେକୌଣସି ସଭ୍ୟତାର ମାନଦଣ୍ଡ। ଶିକ୍ଷା ହେଉଛି ଅର୍ଥନୈତିକ ସ୍ୱାଧୀନତାର ଚାବିକାଠି ସଦୃଶ। ତେଣୁ ଶିକ୍ଷାକୁ ଗୁରୁତ୍ୱ ଦେବା ନିଶ୍ଚୟ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ଶିକ୍ଷାର ବିକାଶ ହେଲେ ରାଜ୍ୟର ବିକାଶ ହେବ, ଦେଶର ବିକାଶ ହେବ, ବ୍ୟକ୍ତି ବି ନିର୍ମାଣ ହେବ, ବ୍ୟକ୍ତି ନିର୍ମାଣରେ ରାଷ୍ଟ୍ର ନିର୍ମାଣ ସମ୍ଭବ ଅଛି। ସେଥିପାଇଁ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ଏକାନ୍ତ ଆବଶ୍ୟକତା ରହିଛି। ସେଥିପାଇଁ ଆଜି ଯେଉଁ ରାଷ୍ଟ୍ରୀୟ ଶିକ୍ଷାନୀତିକୁ ଆଜି ଓଡ଼ିଶାରେ ଆମେ ଲାଗୁ କରିବା ପାଇଁ ଯାଉଛୁ।